ଯଦି ଆପଣଙ୍କଠାରେ ରହିଛି ଏହି ସ୍ୱଭାବ, ତେବେ ସ୍ୱର୍ଗ ପ୍ରାପ୍ତି ନିଶ୍ଚିନ୍ତ। ଯଦି ଆପଣଙ୍କ ମଧ୍ୟରେ ରହିଛି ଏହିସବୁ ସ୍ୱଭାବ, ତାହେଲେ ସ୍ୱର୍ଗରେ ଆପଣଙ୍କର ସ୍ଥାନ ପକ୍କା। ଗରୁଡ଼ ପୁରାଣ ଅନୁସାରେ ସମୁଦାୟ 28 ପ୍ରକାରର ନର୍କ ରହିଛି। କିଛି ଅନ୍ୟ ଗୁଡ଼ିକ ଶାସ୍ତ୍ରରେ 36 ପ୍ରକାରର ନର୍କ ବିଷୟରେ ବର୍ଣ୍ଣନା ମିଳିଥାଏ। ବିଷ୍ଣୁ ପୁରାଣରେ ଅନେକ ପ୍ରକାରର ନର୍କ ବିଷୟରେ ବର୍ଣ୍ଣନା କରାଯାଇଛି। କୁହାଯାଇଥାଏ, ମନୁଷ୍ୟ ଯେପରି କର୍ମ କରିଥାଏ, ସେହିପରି ଭାବରେ ଫଳ ପ୍ରାପ୍ତ କରିଥାଏ। ନିଜ କର୍ମ ଅନୁସାରେ ହିଁ ବ୍ୟକ୍ତିକୁ ନର୍କ ଓ ସ୍ୱର୍ଗରେ ସ୍ଥାନ ପ୍ରାପ୍ତ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଯେପରି ମତି ସେପରି ଗତି, ଯେପରି ଗତି ସେପରି ନର୍କ। ସମସ୍ତେ ଚାହିଁଥାନ୍ତି ତାଙ୍କୁ ମୃତ୍ୟୁ ପରେ ନର୍କ ନୁହେଁ, ସ୍ୱର୍ଗ ପ୍ରାପ୍ତ ହେଉ। ତେବେ ଆସନ୍ତୁ ଜାଣିବା, ଶାସ୍ତ୍ରରେ ନର୍କରୁ ମୁକ୍ତି ପାଇବା ପାଇଁ କେଉଁ କାର୍ଯ୍ୟ କରିବା ଉଚିତ ମନାଯାଇଛି। ଧାର୍ମିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କୁ ନର୍କରୁ ମୁକ୍ତି ପାଇବା ପାଇଁ ବେଦଗୁଡ଼ିକର ପାଳନ କରିବା ଆବଶ୍ୟକ ବୋଲି କୁହାଯାଇଛି। ଯେତେ ପାରିବେ ନିଜ ଜୀବନରେ ବେଦ ପଠନ, ପ୍ରାର୍ଥନା ଓ ଧ୍ୟାନ କରିବା ଆବଶ୍ୟକ। ଏହାଛଡ଼ା ଶ୍ରୀ ହରି ବିଷ୍ଣୁ ବା ଶ୍ରୀକୃଷ୍ଣଙ୍କର ମନ୍ତ୍ର ସର୍ବଦା ଜପ କରିବା ଆବଶ୍ୟକ। ଜ୍ୟୋତିଷ ବିଜ୍ଞାନ ଅନୁସାରେ ଓମ୍ ନମ ନାରାୟଣ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ତଥା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ବ୍ୟକ୍ତିଙ୍କୁ ପ୍ରତ୍ୟେକ ପ୍ରକାରର ନର୍କରୁ ମୁକ୍ତି ପ୍ରଦାନ କରିଥାଏ। ଯେଉଁ ବ୍ୟକ୍ତି ନିଜ ଜୀବନରେ ଗୋଟେ ଅଶ୍ୱତ୍ଥ ଗଛ, ନିମ୍ବ ଗଛ, 10ଟି ତେନ୍ତୁଳି ଗଛ, 3ଟି କଇଁଥ ଗଛ, 3ଟି ବେଲ ଗଛ, 3ଟି ଅଁଳା ଗଛ, 5ଟି ଆମ୍ବ ଗଛ ଲଗାଇଥାଏ, ସେହି ବ୍ୟକ୍ତି ନର୍କରୁ ମୁକ୍ତି ପାଇଥାଏ। ଏହାଛଡ଼ା ନିଜ ଜୀବନରେ ବରଗଛ, ସପୁରୀ, ଜାମୁକୋଳି, ତୁଳସୀ, ଲେମ୍ବୁ, ଅଶୋକ, ଚମ୍ପା, ଚମେଲି ଗଛ ଲଗାଉଥିବା ଲୋକ ସର୍ବଦା ନିରୋଗ ରହିଥାନ୍ତି। ତାଙ୍କ ଜୀବନରେ ସର୍ବଦା ଶାନ୍ତି ଓ ଧନ ସମୃଦ୍ଧି ହୋଇଥାଏ ତଥା ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଏହାଛଡ଼ା ନର୍କ ଚତୁର୍ଦ୍ଦଶୀ ଦିନ ଭଗବାନ ବିଷ୍ଣୁ ତଥା ହନୁମାନ ଓ ଦେବୀ କାଳୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ନର୍କରୁ ମୁକ୍ତି ମିଳିଥାଏ। ବେଦରେ କୁହାଯାଇଛି କି ବାଜପେୟୀ ଭଳି ଯଜ୍ଞ କରିବା ଦ୍ୱାରା ବ୍ୟକ୍ତିଙ୍କୁ ନର୍କର ସାମ୍ନା କରିବାକୁ ପଡ଼ିନଥାଏ। ଏହାଛଡ଼ା ସ୍ୱର୍ଗ ପ୍ରାପ୍ତିର ଇଚ୍ଛା ରଖୁଥିବା ବ୍ୟକ୍ତିଙ୍କ ଜୀବନରେ ଅଧିକ ସମୟ ଏକାଦଶୀ, ପ୍ରଦୋଷ ବ୍ରତ ଏବଂ ଶିବ ଚତୁର୍ଦ୍ଦଶୀ ବ୍ରତ ରଖିବା ଆବଶ୍ୟକ। ଆଜ୍ଞା, ଇଏ ଥିଲା ଆମର ଯଦି ଆପଣଙ୍କଠାରେ ରହିଛି ଏହି ସ୍ୱଭାବ, ତେବେ ସ୍ୱର୍ଗ ପ୍ରାପ୍ତି ନିଶ୍ଚିନ୍ତ ହେବେ। କାହିଁକିନା ସମସ୍ତଙ୍କର ତ ଇଚ୍ଛା ମଲା ପରେ ସ୍ୱର୍ଗରେ ସ୍ଥାନକୁ ପକ୍କା କରିବା।